ପୁଣି ଥରେ ଚାଲିବ ଟ୍ରମ୍ପ ରାଜ। ଆଉ କିଛି ସମୟରେ ହିଁ ଅପେକ୍ଷା, ବିଧିବଦ୍ଧ ଭାବରେ ଶପଥ ଗ୍ରହଣ କରିବେ ଦ୍ୱିତୀୟ ବାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ। ଏ ସିଧା ଚିତ୍ର ଆପଣ ଦେଖୁଛନ୍ତି, ବିଦାୟୀ ରାଷ୍ଟ୍ରପତି ଏବଂ ପ୍ରେସିଡେଣ୍ଟ ଇଲେକ୍ଟ ଯିଏକି ବିଧିବଦ୍ଧ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ କ୍ୟାପିଟାଲ ରୋଟୁଣ୍ଡାରେ ପହଞ୍ଚୁଥିବାର ଏ ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି। ସମସ୍ତେ ପ୍ରସ୍ତୁତ ରହିଛନ୍ତି, ସଭାମଞ୍ଚ ପ୍ରସ୍ତୁତ ରହିଛି ଏବଂ ଗ୍ଲୋବାଲ କିଛି ଲିଡର୍ସକୁ ମଧ୍ୟ, ପାଖାପାଖି 12 କଣ୍ଟ୍ରିର ଲିଡରକୁ ମଧ୍ୟ ଡକାଯାଇଛି। ସି ଜିନପିଙ୍ଗକୁ ମଧ୍ୟ ନିମନ୍ତ୍ରଣ ଯାଇଥିଲା, ଯଦିଓ ସେ ଉପସ୍ଥିତ ରହିବେନି, ତାଙ୍କର ଡେପୁଟି ସେଠି ଉପସ୍ଥିତ ରହିବେ। ଭାରତରୁ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଥିଲା। ସେ ବାବଦରେ ମଧ୍ୟ ସୂଚନା ଆମର ହସ୍ତଗତ ହୁଅନ୍ତେ ଆମେ ଆପଣଙ୍କ ନିକଟରେ ମଧ୍ୟ ପହଞ୍ଚାଇବୁ। ଏ ସିଧାସଳଖ ଭାବରେ ଦେଖୁଛନ୍ତି ପ୍ରଥମ ଥର ପାଇଁ।
Please welcome the chairwoman of the Joint Congressional Committee on Inaugural Ceremonies, the Honorable Amy Klobuchar.
Good morning, everyone. Welcome to the 60th presidential inauguration. Today, President-elect Trump and Vice President-elect Vance will take their oaths of office, and we will witness the peaceful transfer of power at the heart of our democracy. This building. Here it is traditionally held at the Capitol, the People's House. It is a fitting reminder of the system of checks and balances that is the very foundation of our government, three equal branches of government. That is how, for nearly 250 years, our great American experiment, grounded in the rule of law, has endured. So, as we inaugurate a new president and vice president, let us remember that the power of those in this room comes from the people. The construction workers who build our country, the teachers and healthcare workers who nurture us, the troops defending our freedoms, and yes, the firefighters in Los Angeles putting themselves on the line for us. Our democracy's strength and grit must match theirs. May God bless our nation. Thank you.
Good afternoon. Endurance through the years is the ultimate test. To persevere through time is the truest measure of an idea, an institution, and a nation. Our founders wrote the Constitution so that America could withstand all the twists and turns of time. They wrote it to guide us and to preserve forever our right of life, liberty, and the pursuit of happiness. But as much as the truths and principles enshrined in our Constitution remain the same,
ବିଧିବଦ୍ଧ ଭାବରେ ବର୍ତ୍ତମାନ ଦେଖୁଛନ୍ତି ଶପଥ ଗ୍ରହଣ ସମାରୋହ ଆରମ୍ଭ ହେଉଛି। କିଛି ସମୟ ପରେ ଇନାଗୁରାଲ ସ୍ପିଚ୍ ମଧ୍ୟ ଆସିବ, ଯେତେବେଳେ ବିଧିବଦ୍ଧ ଭାବରେ ଶପଥ ନେବେ ପ୍ରେସିଡେଣ୍ଟ ଇଲେକ୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଏକ୍ସାଇଟମେଣ୍ଟ କେତେ ଅଛି? କାରଣ ଯେତେବେଳେ ଇଲେକ୍ସନ ଓଭର ହେଇଥିଲା ଏବଂ ଟ୍ରମ୍ପଙ୍କର ଜିତାପଟର କଥା ସାମ୍ନାକୁ ଆସିଥିଲା, ମାର୍କେଟ ବଡ଼ ଉଛୁଳିଥିଲା, ଭାରତରେ ବି ପ୍ରଭାବ ଅନୁଭୂତ ହୋଇଥିଲା। କାଲି ଯେତେବେଳେ ଆମର ମାର୍କେଟ ଖୋଲିବ, ଏକ୍ସପେକ୍ଟ କରିବା ଆମେ କାଲିର ମାର୍କେଟ ବଡ଼ ପଜିଟିଭ ରହିବ ଏବଂ ଗୋଟେ ସକାରାତ୍ମକ ଦିଗରେ ଗତି କରିବ ଏବଂ ବଡ଼ ଲାଭ ବି ହେବ ମାର୍କେଟକୁ କାଲି, ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ପ୍ରଥମେ ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟାକଗ୍ରାଉଣ୍ଡ ହେଲା ସେ ଜଣେ ବିଜନେସମ୍ୟାନ ଏବଂ ଆମେରିକାନ ମାର୍କେଟରେ ଏବଂ ଆମେରିକାନ ଭୋଟିଂ ପ୍ୟାଟର୍ନରେ ତାଙ୍କର ରେସ୍ପନ୍ସ ପଜିଟିଭ ଥିଲା ବୋଲି ଆମକୁ ଧରି ନେବାକୁ ପଡ଼ିବ। କାରଣ ଗୋଟେ ବିଜନେସମ୍ୟାନ ଏବଂ ସେମାନେ ହେଉଛନ୍ତି ବେସିକାଲି ବିଜନେସମ୍ୟାନ, ସେମାନେ ବୁଝିଛନ୍ତି ଯେ ଗୋଟେ ବିଜନେସମ୍ୟାନ ଆମର ଡିମାଣ୍ଡକୁ, ଆମର ସିଚୁଏସନକୁ ଠିକ ଭାବରେ ହୃଦୟଙ୍ଗମ କରିବ ଏବଂ ସେଇ ଅନୁସାରେ ଇମ୍ପ୍ଲିମେଣ୍ଟ ମଧ୍ୟ କରିବ।
ଏବଂ ଯେହେତୁ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ ଏବଂ ସେ ଜଣେ ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତେଣୁ ସାରା ପୃଥିବୀରେ ବିଜନେସ୍ ଗୋଟେ ପ୍ରାୟୋରିଟି ଆସିବ ଏବଂ ଯୋଉ ୱାର୍ଲଡ ଟ୍ରେଡ୍ ସ୍କୁଇଜ୍ ହେଉଥିଲା, ସେଇଟା ଆସ୍ତେ ଆସ୍ତେ ଓପନ ହବ। ଏବଂ ଯାହା ସେ ଧାରଣା ଦେଇଛନ୍ତି ଯେ ଯୋଉ ପୃଥିବୀରେ ବିଭିନ୍ନ ପ୍ରାନ୍ତରେ ଯୁଦ୍ଧ ଲାଗିଛି, ସେ ହୁଏତ ତାକୁ ବନ୍ଦ କରିବାରେ ସକ୍ଷମ ବୋଲି ଉଭୟ ସିଏ ମଧ୍ୟ ଇନଫର୍ମାଲି କହିଛନ୍ତି ଏବଂ ଲୋକମାନେ ମଧ୍ୟ ତାକୁ ଆକ୍ସେପ୍ଟ କରୁଛନ୍ତି। ଏଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେ ଭାରତୀୟ ଷ୍ଟକ୍ ମାର୍କେଟ ଯୋଉଟା କି ଅଲରେଡି ଫ୍ୟାକ୍ଟର କରିସାରିଥିଲା ଯେ, କାରଣ ଡୋନାଲ୍ଡ ଟ୍ରମ୍ପ ଆଜି ଯଦିଓ ଫର୍ମାଲି ଦାୟିତ୍ୱ ଗ୍ରହଣ କରିବେ, କିନ୍ତୁ ଅଲରେଡି ସେ ଜଣେ ୱିନିଂ କ୍ୟାଣ୍ଡିଡେଟ୍ ଥିଲେ। ତେଣୁ ସେଇଟା ମୁଁ ଭାବୁନି ଏଇଟା ଗୋଟେ ମେଜର ଡିଫରେନ୍ସ ଆଣିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ସେକେଣ୍ଡ ଇନିଂସ ନିଶ୍ଚୟ ଗୋଟେ ବିଜନେସ୍ ଫ୍ରେଣ୍ଡଲି ଆଟମୋସ୍ଫିୟରକୁ ଯିବ, ସେଇଟାକୁ ଆମେ ଧରି ନେବାକୁ ପଡିବ। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଭାରତ ସାଙ୍ଗରେ ଯୋଉ ଟ୍ରେଡ୍ ଆଣ୍ଡ କମର୍ସ, ଯୋଉଟା କି ଭାରତ ଗୋଟେ କମୋଡିଟିରେ ସରପ୍ଲସ୍ କଣ୍ଟ୍ରି ତାଙ୍କର, କାରଣ ଆମର କମୋଡିଟି ଏକ୍ସପୋର୍ଟ ପ୍ରାୟ 84 ବିଲିୟନ, ଯୋଉଟା କି ତାଙ୍କର ଆମେ ଯୋଉ ଇମ୍ପୋର୍ଟ କରୁଛୁ ସେଇଟା 40-42 ବିଲିୟନ। ତେଣୁ ଏଇ ଯୋଉ ସରପ୍ଲସରେ ଯୋଉ ଟାରିଫ ପ୍ରୋବ୍ଲେମ ଗୋଟେ ରହୁଛି, ଆମେ ପ୍ରାୟ ଆମକୁ ଯେତେବେଳେ ଆମେ ଆମଦାନୀ କରୁଛୁ ତାର ରେଟ୍ ଅଧିକା ଅଛି, ଆମେ ଯେତେବେଳେ ଏକ୍ସପୋର୍ଟ କରୁଛୁ ତାର ରେଟ୍ କମ ଅଛି, 2
ଯୋଉ କଥା ଆପଣ କହୁଛନ୍ତି ଯେ ଯେହେତୁ ସିଏ ବି ତାଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଜଣେ ବ୍ୟବସାୟୀ ହିସାବରେ ଏବଂ ଜଣେ ବିଲିୟନାର ହିସାବରେ, ଏବଂ ଯେତେବେଳେ ସିଏ ବିଶ୍ୱର ସବୁଠୁ ଧନୀ ରାଷ୍ଟ୍ର ରାଷ୍ଟ୍ରପତି ଭାବରେ ଶପଥ ନେଉଛନ୍ତି ବିଧିବଦ୍ଧ ଭାବରେ ଦ୍ୱିତୀୟ ବାର, ମାର୍କେଟରେ ମଧ୍ୟ ତାର ପ୍ରଭାବ ପଡ଼ିବ ଏବଂ ଯୋଉ ମାର୍କେଟ ସ୍କୁଇଜ୍ ହେଉଥିଲା ଏଣ୍ଟାୟାର ଗ୍ଲୋବାଲ ମାର୍କେଟରେ ଯଦି ଆମେ କହିବା, ତାହେଲେ ସିଏ ପୁଣି ନୂଆ ବାଟ ଫିଟିବ, ନୂଆ ସମ୍ଭାବନା ସୃଷ୍ଟି ହେବ, ଯାହା ଆପଣଙ୍କର କହିବା କଥା।